ରାଜକିଶୋର, ବର୍ତ୍ତମାନ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଦେଶ କଥା କୁହନ୍ତୁ, ଦେଶରେ ବର୍ତ୍ତମାନ 23,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ରାଜ୍ୟ କଥା ମଧ୍ୟ ଆମେ ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶା ବେଶ ପ୍ରଭାବିତ ହୋଇଛି। ଅନ୍ୟପଟେ 60 ଘଣ୍ଟାର ଯେଉଁ ସଟ୍ଡାଉନ୍ ମଧ୍ୟ କରାଯାଇଛି, ତାକୁ ବର୍ତ୍ତମାନ କେତେ ଦୂର ପାଳନ ହେଉଛି ବାଲେଶ୍ୱରରେ?
ଏ ସଟ୍ଡାଉନ୍ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ତିନୋଟି ରହିଛି, ସେ ତିନୋଟି କାମ ବର୍ତ୍ତମାନ ପୋଲିସ ଆଉ ପ୍ରଶାସନ ମିଶିକି କାମ କରିବା ଆରମ୍ଭ କରିଛନ୍ତି। ଗତକାଲି ପାଖରୁ ମଧ୍ୟ ଆରମ୍ଭ ହୋଇଛି। ତ କଣ୍ଟାକ୍ଟ ଟ୍ରେସିଂ ହେଉଛି ପ୍ରଥମ କାମ, ଯେ କଣ୍ଟାକ୍ଟ ଟ୍ରେସିଂ କେଉଁ କେଉଁମାନେ ବର୍ତ୍ତମାନ ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ଆସିକରି ନିଜ ତରଫରୁ ପଞ୍ଜୀକୃତ କରିଛନ୍ତି କି ନାହିଁ। ଯଦି ପଞ୍ଜୀକରଣ କରିନାହାନ୍ତି, ତାହେଲେ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ କାହା କାହାକୁ ଦାୟିତ୍ୱ ଦିଆଯିବ, ସେଇ କଥାକୁ ଜାଣିବା ପାଇଁ ସରପଞ୍ଚ, ୱାର୍ଡ଼ ମେମ୍ବର, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ଏ ଚାରି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ପଞ୍ଚାୟତରୁ ଏମାନେ ତଥ୍ୟ ସଂଗ୍ରହ କରିବେ। ଯାହା ମୋ ପାଖରେ ସୂଚନା ଅଛି, 12ଟି ବ୍ଲକରୁ ପ୍ରାୟ 2000 ଲୋକଙ୍କର, ପାଖାପାଖି 2000 ଲୋକଙ୍କର ସୂଚନା ମିଳିଲାଣି ଜିଲ୍ଲା ପ୍ରଶାସନକୁ, ଯେଉଁମାନେ କି ରାଜ୍ୟ ବାହାରୁ ଆସିଥିଲେ, ଓଡ଼ିଶା ଭିତରକୁ ଆସିଥିଲେ। ସେମାନେ କେଉଁ ପଟେ ବି ଦେଇ ଆସି ଥାଇପାରନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ତା ସହିତ ବାଙ୍ଗାଲୋର ଏବଂ ଦିଲ୍ଲୀରୁ ମଧ୍ୟ କିଛି ଲୋକ ଆସିଥିବାର ମଧ୍ୟ ସୂଚନା ମିଳିଛି। ଯେଉଁମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଗତକାଲି କିଛି ଲୋକଙ୍କୁ ଆସି ନିକଟସ୍ଥ ଗାଁ ନିକଟସ୍ଥ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ରହିଛି, ସେ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଛି ତାକୁ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ସରକାରୀ ସୁବିଧା ସବୁ ଯୋଗାଇ ଦିଆଯାଉଛି। ୟା ପରେ ଦେଖିବେ, ଯେତେବେଳେ ଇଏ ଗୋଟିଏ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ରହିଛି ବିଶୋଧନ। ବିଶୋଧନ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ଏବଂ ତା ସହିତ ଜିଲ୍ଲାର ବିଭିନ୍ନ ଯେଉଁ ସଂକ୍ରମଣ ସନ୍ଦେହ ଯେଉଁଠୁ କରାଯାଉଛି, ଆଶଙ୍କା ଯେଉଁଠି କରାଯାଉଛି, ସେ ଜାଗାରେ ମଧ୍ୟ ବିଶୋଧନ କରାଯାଉଛି। ତୃତୀୟ କଥା ରହିଲା ଯେ ଏଇ ଯେଉଁ ଲୋକମାନଙ୍କୁ ଏଠି ଅଣାଗଲା ଏବଂ କଣ୍ଟାକ୍ଟ ଟ୍ରେସିଂ କରାଗଲା ଏବଂ ତା ସହିତ ବିଶୋଧନ କରାଗଲା, ତାପରେ ଦେଖାଯାଉଛି ଯେଉଁ ସୀମାକୁ ଯେଉଁ ସିଲ୍ କରାଯାଇଛି, ଏ ସୀମାକୁ ଯେଉଁ ସିଲ୍ କରାଯାଇଛି, ବର୍ତ୍ତମାନ ଦେଖନ୍ତୁ 37ଟି ରାସ୍ତା ରହିଛି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଆସିବା ପାଇଁ। ସେମିତି 19ଟି ରାସ୍ତା ରହିଛି ଝାଡ଼ଖଣ୍ଡରୁ ମୟୂରଭଞ୍ଜକୁ ଆସିବା ପାଇଁ। ସେ ଦୁଇଟି ଜାଗାକୁ ସିଲ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଗାଁର ଗଳି ରାସ୍ତା ବି ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆସିପାରିବେ ନାହିଁ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ। କେବଳ ଜରୁରୀ ସାମଗ୍ରୀ ଆଳୁ ପିଆଜକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଆସିପାରିବ ନାହିଁ ୟା ଭିତରକୁ, ଓଡ଼ିଶା ଭିତରକୁ। ସେଇଥିପାଇଁ ଜାତୀୟ ରାଜପଥ ଉପରେ ପୁରା ପହରା ରହିଛି, ସିସି କ୍ୟାମେରା ଲାଗିଛି ଏବଂ ତା ସହିତ ପୋଲିସ ମଧ୍ୟ ପଇତରା ମାରୁଛି।
କିନ୍ତୁ ରାଜକିଶୋର, ଯେହେତୁ ଆପଣ କହୁଛନ୍ତି ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ, ପ୍ରକୃତରେ ଲୋକେ ମଧ୍ୟ ଏହାକୁ କେତେ ଦୂର ପାଳନ କରୁଛନ୍ତି, କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଆଜିର ଦ୍ୱିତୀୟ ଦିନ ଭିତରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି ବା କୌଣସି ମାମଲା ବର୍ତ୍ତମାନ ରୁଜୁ ହୋଇଛି?
ସ୍ଥିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱରର ସ୍ଥିତି। ବାଲେଶ୍ୱରର ସ୍ଥିତି ଉପରେ ସବୁ ସିଲ୍ ରହିଛି, ରାସ୍ତାଘାଟ ସିଲ୍ ରହିଛି ଏବଂ ରାସ୍ତା ପୁରା ଶୂନଶାନ ରହିଛି। ବର୍ତ୍ତମାନ ଦେଖନ୍ତୁ, ଗତ ପହରଦିନ ରାତି 10ଟା ପାଖରୁ ପୁଣି ଆଜି 10ଟା ହେବା ପାଇଁ ବସିଲାଣି। ତ ଏତିକି ସମୟ ଭିତରେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 9ଟି କାର୍ ଜବତ କରାଯାଇଛି ଏବଂ ତା ସହିତ 11ଟି ମୋଟରସାଇକେଲ ଜବତ କରାଯାଇଛି, 9ଟି ମାମଲା କରାଯାଇଛି ବୋଲି ଯାହା ସୂଚନା ଅଛି ପୋଲିସ ତରଫରୁ। ଯେଉଁମାନେ ସଟ୍ଡାଉନକୁ ଉଲ୍ଲଂଘନ କରିଛନ୍ତି, କିଏ ଗ୍ୟାସ୍ ନେବା ବାହାନାରେ ହେଉ, କିଏ ମୁଣ୍ଡ ବିନ୍ଧୁଥିବା ବାହାନାରେ ହେଉ, ସେମାନେ ଯେଉଁ ବାହାରକୁ ଆସୁଛନ୍ତି, ପୋଲିସ ଟିକେ କଠୋର ହେଇଛି। ସେମାନଙ୍କୁ ପ୍ରଥମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାରୁ ଲୋକମାନେ ଏହା ଜାଣିବା ପରେ ଆଉ ଲୋକମାନେ ବାହାରକୁ ଆସୁନାହାନ୍ତି।
ନିହାତି ନିହାତି ରାଜକିଶୋର, ଆମେ କହିପାରିବା ମୋଟାମୋଟି ଭାବେ ସଟ୍ଡାଉନକୁ ସମସ୍ତେ ପାଳନ କରୁଛନ୍ତି, ଲୋକେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି।